ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଷଡ଼ଯନ୍ତ୍ରକାରୀମାନେ କିପରି ଭାବରେ ବାହାନାଗାଠାରେ ଏତେ ବଡ଼ ରେଲ ଦୁର୍ଘଟଣା କରିବାରେ ସଫଳତା ପାଇଲେ, ତାହା ମୁଁ ଆପଣମାନଙ୍କୁ ଦେଖେଇବି। ଅନ୍ ଟ୍ରାକ୍ ଉପରୁ, ରେଲୱେ ଟ୍ରାକ୍ ଉପରୁ ତାର ଭିଜୁଆଲ ଆପଣମାନଙ୍କୁ ୱାନ୍ ବାଇ ୱାନ୍ କରି ଦେଖେଇବି ଆଜି। ତା ସହିତ ମଧ୍ୟ ଆଜି ଦେଖେଇବି ଯେ କି ଦୁର୍ଘଟଣା ପରେ ଟ୍ରେନ୍ ଚଳାଚଳ ବନ୍ଦ ହେଇଯାଇଥିଲା ଏବଂ ଟ୍ରେନ୍ ଚାଲିଥିଲା ଗତକାଲି, ପୁଣି ଆଜି ହେଉଛି ସେକେଣ୍ଡ ଡେ। ଆଜି ସେକେଣ୍ଡ ଡେରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଫୁଲ୍ ସ୍ପିଡ଼ରେ ଯାଇଥିଲା, ତାହାର ଭିଜୁଆଲ ମଧ୍ୟ ଦେଖେଇବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଟ୍ରେନ୍ ଆକ୍ସିଡେଣ୍ଟ ପରେ ବନ୍ଦେ ଭାରତ ଏକ୍ସପ୍ରେସର ସ୍ପିଡ୍ ଗତକାଲି ମାନେ ଅପେକ୍ଷାକୃତ ଯଦି ଦେଖିବେ ସ୍ଲୋ ଥିଲା। ତ ଆଜି ଯଦି ଦେଖିବେ, ଆଜି ତାର ସ୍ପିଡ୍ ବହୁତ ହି ହାଇ ଥିଲା। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଭିଜୁଆଲ ଦେଖିଛି, ଆପଣମାନେ ଦେଖିପାରୁଥିବେ, ଯାହାକି ପାଖାପାଖି 700 ମିଟରର ଏରିଆକୁ ମୁଁ କଭର କରିଛି, ସୁଟ୍ କରିଛି, ଯାହାକି 8 ସେକେଣ୍ଡ ଭିତରେ ସେ କୁଆଡ଼େ ଗାୟବ ହେଇଯାଇଥିଲା। ଆଜି ବନ୍ଦେ ଭାରତ ଏକ୍ସପ୍ରେସ୍ 130 kilometre per hour ସ୍ପିଡ଼ରେ ଟ୍ରାକ୍ ଉପରେ ଗଡ଼ିଥିଲା, ଯାହାକି ଗତକାଲି ଯେମିତି ଲୋକମାନେ କହୁଥିଲେ, ଆକ୍ସିଡେଣ୍ଟ ପରେ ଏବେ ବନ୍ଦେ ଭାରତର ସ୍ପିଡ୍ ନିହାତି କମିଯିବ। ବର୍ତ୍ତମାନ ଆପଣମାନଙ୍କୁ ଯେମିତି ମୁଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ବନ୍ଦେ ଭାରତ ଏକ୍ସପ୍ରେସ୍ ତାର ରୁଦ୍ର ରୂପକୁ ଫେରିଆସିଛି। ଅର୍ଥାତ୍ ତାର ଯେଉଁ ମ୍ୟାକ୍ସିମମ୍ ସ୍ପିଡ୍ ଲିମିଟ୍ ରହିଛି ଓଡ଼ିଶା ପାଇଁ 130 kilometre per hour, ତ ଆଜି ସେଇ ସ୍ପିଡ଼ରେ ବର୍ତ୍ତମାନ ଯିବାର ଆପଣମାନେ ଦେଖିପାରୁଥିବେ। ବାହାନାଗାଠାରେ ହୋଇଥିବା ଟ୍ରେନ୍ ଆକ୍ସିଡେଣ୍ଟ ସମ୍ପୂର୍ଣ୍ଣ ଭାବରେ ଏକ ଷଡ଼ଯନ୍ତ୍ର ଥିଲା, ତାହା ମଧ୍ୟ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ବାହାନାଗାରେ ଏଇଭଳି ଚାରୋଟି ଟ୍ରାକ୍ ରହିଛି ଷ୍ଟେସନରେ। ଏଇ ଚାରୋଟି ଟ୍ରାକ୍ ଦେଇକି ଟ୍ରେନ୍ ଚଳାଚଳ କରିଥାଏ। ଯେମିତିକି ଆପଣ ଦେଖୁଛନ୍ତି, ଲେଫ୍ଟରେ ଦୁଇଟି, ରାଇଟ୍ ସାଇଡ଼୍ରେ ଦୁଇଟି ଟ୍ରାକ୍ ରହିଛି। ଷ୍ଟେସନ ପାଖାପାଖି ଏରିଆକୁ ଛାଡ଼ିଲେ ଆପଣ ଅନ୍ୟ ଯେତେବେଳେ ଦେଖିବେ, ଯେଉଁ ରୁଟ୍ ଦେଖିବେ ଟ୍ରେନ୍ର, ସେଗୁଡ଼ିକ ଦୁଇଟି ଲାଇନ୍ ରହିଛି, ମେନଲି ଦୁଇଟି ଲାଇନ୍। କିନ୍ତୁ ଯେତେବେଳେ କୌଣସି ଷ୍ଟେସନ ଆଗକୁ ଆସେ, ସେତେବେଳେ ସେଇ ଦୁଇଟି ଲାଇନ୍ରୁ ଆଉ ଦୁଇଟି କିମ୍ବା ଚାରୋଟି କିମ୍ବା ଛଅଟି କିମ୍ବା ଆଠଟି କିମ୍ବା 10ଟି, ମାନେ ଟ୍ରେନ୍ ଷ୍ଟେସନର ଗୁରୁତ୍ୱକୁ ନେଇକି ଆହୁରି ଅଧିକ ଲାଇନ୍ ସେଠିରୁ କ୍ରିଏଟ୍ କରାଯାଏ। ଯେମିତି ବଡ଼ ବଡ଼ ଷ୍ଟେସନରେ ଆପଣ ଦେଖୁଥିବେ, ପ୍ଲାଟଫର୍ମ 10 ପ୍ଲାଟଫର୍ମ ରହିଛି, ଆଠଟି ପ୍ଲାଟଫର୍ମ ରହିଛି, କେଉଁଠି ଚାରୋଟି ପ୍ଲାଟଫର୍ମ ରହିଛି। ଯେତୋଟି ପ୍ଲାଟଫର୍ମ ରହିଛି, ସେଇ ହିସାବରେ ସେତୋଟି ଲାଇନ୍ ମଧ୍ୟ କ୍ରିଏଟ୍ କରାଯାଏ। କିନ୍ତୁ ମେନଲି ଦୁଇଟି ଲାଇନ୍ ରହିଥାଏ, ଲେଫ୍ଟ ସାଇଡ଼୍ରେ ଗୋଟିଏ ଏବଂ ରାଇଟ୍ ସାଇଡ଼୍ରେ ଗୋଟିଏ, ଯାହାକି ଟ୍ରେନ୍ ଚଳାଚଳ ହୋଇଥାଏ। କିନ୍ତୁ ଷ୍ଟେସନ ମାନଙ୍କରେ ଏକ୍ସଟ୍ରା ଲାଇନ୍ କ୍ରିଏଟ୍ କରାଯାଏ। ଯେମିତିକି ବାହାନାଗା ଷ୍ଟେସନରେ ଚାରୋଟି ଲାଇନ୍ ରହିଛି, ଯାହାକି ମେନ୍ ଲାଇନ୍ରୁ ଗୋଟାଏ ଗୋଟାଏ, ଲେଫ୍ଟରେ ଗୋଟେ, ରାଇଟ୍ରେ ଗୋଟେ, ଏକ୍ସଟ୍ରା ଏକ୍ସଟ୍ରା ଲାଇନ୍ କ୍ରିଏଟ୍ କରାଯାଇଛି, ଯାହାକୁ ଲୁପ୍ ଲାଇନ୍ କୁହାଯାଏ। ଦୁର୍ଘଟଣା ଦିନ ଆପଣମାନଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଯେମିତି ଦେଖେଇଛି, ଲେଫ୍ଟ ସାଇଡ଼୍ରେ ଯେମିତି ମାଲଗାଡ଼ି ଠିଆ ହୋଇଛି, ଠିକ୍ ସେଇଭଳି ଲେଫ୍ଟ ସାଇଡ଼୍ରେ ମାଲଗାଡ଼ି ଠିଆ ହେଇଥିଲା। ଆପଣ ଦେଖିପାରୁଥିବେ, ତା ସାଇଡ଼୍ରେ ଗୋଟିଏ ମେନ୍ ଲାଇନ୍ ଯାଇଛି। ସେଇ ଲାଇନ୍ରେ କରମଣ୍ଡଳ ଏକ୍ସପ୍ରେସକୁ ହାଉଡ଼ାରୁ ଭୁବନେଶ୍ୱର ଆଡ଼କୁ ଯିବାର ଥିଲା। କିନ୍ତୁ କିଛି ଷଡ଼ଯନ୍ତ୍ରକାରୀ ଏପରି ଷଡ଼ଯନ୍ତ୍ର କଲେ ଯେ ସେ ମେନ୍ ଲାଇନ୍ରେ ନ ଯାଇ ଏଇ ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ମାଲଗାଡ଼ିଟି ଠିଆ ହୋଇଛି, ସେଇ ମାଲଗାଡ଼ିର ପଛପଟରେ ଆସି ବାଡ଼େଇଥିଲା, ସେଇ ରୁଟ୍ରେ ହିଁ ଆସିଯାଇଥିଲା। ତାର କାରଣ ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଯେମିତି ଆପଣ ଦେଖିପାରୁଥିବେ, ମୁଁ ଗୋଟିଏ ମାଲଗାଡ଼ିର ଯେଉଁ ଇଞ୍ଜିନ୍ ଭିତରେ ଅଛି। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ମଧ୍ୟ, ଭିତରର ଭିଜୁଆଲ ଦେଖେଇଛି। ଆପଣ ଦେଖିପାରୁଥିବେ, ମାଲଗାଡ଼ିଟି ଠିକ୍ ଏଇଭଳି ଲେଫ୍ଟ ସାଇଡ଼୍ରେ ଏହି ଟ୍ରାକ୍ରେ ଠିଆ ହୋଇଥିଲା। ଆପଣଙ୍କୁ ମଧ୍ୟ ଆଗକୁ ଦେଖେଇବି, ଯେମିତିକି ଆଗରେ ମଧ୍ୟ ରେଡ୍ ସିଗ୍ନାଲ ଥିଲା। ଆପଣ ଦେଖିପାରୁଥିବେ, ରେଡ୍ ସିଗ୍ନାଲ ଅଛି, ତେଣୁ ମାଲଗାଡ଼ିଟି ଲେଫ୍ଟ ସାଇଡ଼୍ରେ, ଷ୍ଟେସନର ଲେଫ୍ଟ ସାଇଡ଼୍ରେ ଠିଆ ହୋଇଥିଲା। ଯେମିତିକି ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ଟ୍ରେନ୍ କରମଣ୍ଡଳ ଏକ୍ସପ୍ରେସଟି। ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହିଁବି, ଯେଉଁ ମେନ୍ ଲାଇନ୍ ଯାଇଛି, ଆପଣ ଦେଖୁଥିବେ ଦୁଇଟି ଲାଇନ୍ ଦେଖେଇଛି ଆପଣଙ୍କର, ରାଇଟ୍ ସାଇଡ଼୍ରେ ଗୋଟେ, ଲେଫ୍ଟ ସାଇଡ଼୍ରେ ଗୋଟେ। ଯେଉଁଟା ଲେଫ୍ଟ ସାଇଡ଼୍, ସେଇଟା ହେଉଛି ମେନ୍ ଲାଇନ୍। ଯେଉଁଟା କଟିକି ଯାଇଛି ଆପଣଙ୍କର ରାଇଟ୍ ସାଇଡ଼୍କୁ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ର ରାଇଟ୍ ସାଇଡ଼୍ରେ, ସେଇଟା ହେଉଛି ଲୁପ୍ ଲାଇନ୍। ସେଇ ଲାଇନ୍ରେ ମାଲଗାଡ଼ି ଟ୍ରେନ୍ଟି ଠିଆ ହୋଇଛି। ବର୍ତ୍ତମାନ ଆପଣଙ୍କୁ ମୁଁ ଏଇଠି ଦେଖେଇଛି ମଧ୍ୟ, ଏଇ ଯେଉଁ ବକ୍ସ ଗୁଡ଼ିକ ଲାଗିଛି, ଏଇ ବକ୍ସ ହିଁ ସିଗ୍ନାଲ ଦେଇଥାଏ ଯେତେବେଳେ କୌଣସି ଟ୍ରେନ୍ ଏଇ ରାସ୍ତା ଦେଇକି ପାସ୍ କରିଯାଏ, କେତେ ସ୍ପିଡ଼ରେ ଯାଇଛି, କ'ଣ ସବୁକିଛି ଷ୍ଟେସନକୁ ସେ ଏଇ ବକ୍ସ ଗୁଡ଼ିକ ଇନଫର୍ମେସନ୍ ଦେଇଥାଏ। ତେଣୁ ସେଇ ହିସାବରେ ତାଙ୍କୁ ସିଗ୍ନାଲ ମିଳିଥାଏ। ଯେଉଁ ଲାଇନ୍ କ୍ଲିଅର ଥାଏ, ସେଠି ଗ୍ରୀନ୍ ସିଗ୍ନାଲ ଦିଆଯାଏ। ଡ୍ରାଇଭରକୁ ଖାଲି ସିଗ୍ନାଲ ଦେଖି ଆଗକୁ ବଢ଼ିବାର ଥାଏ। ଡ୍ରାଇଭର କୌଣସି ରୁଟ୍ ଚେଞ୍ଜ କରିପାରିବେ ନାହିଁ। କରମଣ୍ଡଳ ଏକ୍ସପ୍ରେସଟି ମେନ୍ ଲାଇନ୍ରେ ଆସୁଥିଲା, କିନ୍ତୁ କରମଣ୍ଡଳ ଏକ୍ସପ୍ରେସର ଡ୍ରାଇଭରଙ୍କୁ ସିଗ୍ନାଲ ମିଳିଥିଲା ଯେ କି ଲୁପ୍ ଲାଇନ୍କୁ ଯିବା ପାଇଁ। ଯେମିତିକି ଆପଣ ଦେଖିପାରୁଥିବେ, ମେନ୍ ଲାଇନ୍ରୁ ଯେମିତିକି ଗୋଟେ ଲାଇନ୍ କଟିଛି, ସେଇ ଲାଇନ୍ଟାକୁ ଲୁପ୍ ଲାଇନ୍ କୁହାଯାଏ। ସେ ଲାଇନ୍ରେ ଆଗରୁ ଠିଆ ହେଇଛି ମାଲଗାଡ଼ି, ସେଇ ଲାଇନ୍ରେ ତାଙ୍କୁ ସିଗ୍ନାଲ ମିଳୁଛି ଡ୍ରାଇଭରଙ୍କୁ। କିନ୍ତୁ ଷ୍ଟେସନ ତରଫରୁ ମେନ୍ ଲାଇନ୍ରେ ଯିବା ପାଇଁ ସିଗ୍ନାଲ ଦିଆଯାଇଥିଲା। ତାହେଲେ ଏଠି ଗଡ଼ବଡ଼ି କେଉଁଠି ହେଇଛି? ତାହେଲେ ଆପଣ ଦେଖୁଛନ୍ତି, ଏଇ ଯେଉଁ ବକ୍ସରୁ କିମ୍ବା ଏଇ ଯେଉଁ ଟ୍ରାକ୍ ଦେଖିପାରୁଥିବେ ଆପଣ, ଆପଣଙ୍କ ସ୍କ୍ରିନ୍ର ରାଇଟ୍ ସାଇଡ଼୍କୁ ମୋଡ଼ି ହେଇଛି, ଏଇ ଟ୍ରାକ୍ ଏବଂ ଏ ବକ୍ସରେ କିଛି ନା କିଛି ଛେଡ଼ଖାନି କରାଯାଇଛି ଏବଂ ସିଗ୍ନାଲ ଦେଉଥିବା ଖୁଣ୍ଟିରେ ମଧ୍ୟ କିଛି କରାଯାଇଛି, ଯାହାଫଳରେ ଯେତେବେଳେ ଷ୍ଟେସନ ମାଷ୍ଟର ମେନ୍ ଲାଇନ୍ରେ ସିଗ୍ନାଲ ଦେଇଥିଲେ, କିନ୍ତୁ ଗ୍ରୀନ୍ ସିଗ୍ନାଲ ଶୋ କରିଥିଲା ଲୁପ୍ ଲାଇନ୍ରେ ଯିବା ପାଇଁ, ଅର୍ଥାତ୍ କରମଣ୍ଡଳ ଏକ୍ସପ୍ରେସର ଡ୍ରାଇଭରଙ୍କୁ ଲୁପ୍ ଲାଇନ୍ରେ ଟ୍ରେନ୍ ନେବା ପାଇଁ ସିଗ୍ନାଲ ଦେଖାଇଥିଲା। ଏବଂ ଲୁପ୍ ଲାଇନ୍ରେ ଥିଲା ମାଲଗାଡ଼ି, ଆଉ ସେ ମାଲଗାଡ଼ିରେ ବୋଝେଇ ଥିଲା ଆଇରନ୍ ଓର୍। ତେଣୁ ତାହାର ୱେଟ୍ ମଧ୍ୟ ବହୁତ ହେଭି ଥିଲା। କରମଣ୍ଡଳ ଏକ୍ସପ୍ରେସ୍ ଯେତେବେଳେ ତା ସହିତ ବାଡ଼େଇଥିଲା, 128 ସ୍ପିଡ଼ରେ ଥିଲା ସେତେବେଳେ। କରମଣ୍ଡଳ ଏକ୍ସପ୍ରେସର ଯେଉଁ ଧକ୍କାରେ ମାଲଗାଡ଼ି ହଲି ବି ନଥିଲା, ଏତେ ୱେଟ୍ ଥିଲା ତାର, ସିଧା ତା ଉପରେ ସେ ଚଢ଼ି ଯାଇଥିଲା। ଆଉ ତାପରେ ଯାହା ହେଲା ଆପଣମାନେ ସମସ୍ତେ ଦେଖିଛନ୍ତି। ଆହୁରି ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ଦେଖେଇଛି, ଯେମିତି ମେନ୍ ଲାଇନ୍ ଦେଖନ୍ତୁ ଫାଙ୍କା ଅଛି, ସେତେବେଳେ ସେଇଭଳି ଫାଙ୍କା ଥିଲା। ଲେଫ୍ଟରେ ଆକ୍ସିଡେଣ୍ଟ, କରମଣ୍ଡଳ ଏବଂ ମାଲଗାଡ଼ିର ଆକ୍ସିଡେଣ୍ଟ ହେଇଯାଇଥିଲା। ଏବଂ ସେପଟରେ ଆପଣ ଦେଖିପାରୁଥିବେ, ଆଉ ଗୋଟିଏ ଟ୍ରେନ୍ ଯେଉଁଠି ଠିଆ ହେଇଛି, ସେଇ ଲାଇନ୍ରେ ହିଁ ଆସୁଥିଲା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍, ବିପରୀତ ଦିଗରୁ ଆସୁଥିଲା। ଯାହାକି ଏଇଠି ମୁଁ କହି ରଖିବା ପାଇଁ ଚାହିଁବି, ତାହେଲେ ଭୁବନେଶ୍ୱରରୁ ହାୱଡ଼ା ଆଡ଼କୁ ଏହି ଟ୍ରେନ୍ଟି ଯାଉଥିଲା, ପୁରା ଅପୋଜିଟ୍ ସାଇଡ୍ରେ। ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସର ସ୍ପିଡ୍ ଥିଲା 126 kilometer per hour। ଏହି ଟ୍ରେନ୍ଟି କରମଣ୍ଡଳ ଏକ୍ସପ୍ରେସକୁ ଅତିକ୍ରମ କରିବା ପାଇଁ ମାତ୍ର ଲାଷ୍ଟ ଦୁଇଟି ବଗି ଥିଲା, ଯାହାକି କରମଣ୍ଡଳ ଏକ୍ସପ୍ରେସ ମାଲଗାଡ଼ି ସହିତ ଯେତେବେଳେ ଟକ୍କର ହେଇଥିଲା, ତାର ଯେଉଁ ବଗି ଗୁଡ଼ିକ ଛିଟିକିକି ପଡ଼ିଥିଲା, ଯାହାଫଳରେ କି ଲାଷ୍ଟ ଦୁଇଟି ବଗି ସହିତ କରମଣ୍ଡଳ ଏକ୍ସପ୍ରେସର ଛିଟିକିକି ପଡ଼ିଥିବା ବଗିର ଯେଉଁ ମାଡ଼ ହେଲା, ଯାହାଫଳରେ କି ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସର ଦୁଇଟି ବଗି ଲାଷ୍ଟରେ ଛିନ୍ନ ଭିନ୍ନ ହେଇଗଲା। ତ ଆପଣଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠିପାରେ ଯେ କି ଏଠି ଷଡ଼ଯନ୍ତ୍ର ନ ହୋଇଥାଇପାରେ, ଡ୍ରାଇଭର ହୁଏତ ଲୁପ୍ ଲାଇନ୍କୁ ନିଜେ ନେଇଯାଇଥିବେ ମେନ୍ ଲାଇନ୍ରେ ନ ଯାଇ। ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ସିଗ୍ନାଲିଂ ସିଷ୍ଟମ୍ ରହିଛି, ଡ୍ରାଇଭରଙ୍କୁ ଯେଉଁ ରୁଟ୍ରେ ସିଗ୍ନାଲ ମିଳେ, ସେ ସେଇ ରୁଟ୍ରେ ହିଁ ନେଇଥାନ୍ତି। ଏବଂ ଷ୍ଟେସନ ତରଫରୁ ମଧ୍ୟ କ୍ଲିଅର କରାଯାଇଛି, ଷ୍ଟେସନ ମାଷ୍ଟର ମଧ୍ୟ ମିଡ଼ିଆକୁ କହିଛନ୍ତି ଯେ କି ସେ ମେନ୍ ଲାଇନ୍ରେ ସିଗ୍ନାଲ ଦେଇଥିଲେ। ଏବଂ ଡ୍ରାଇଭର ମଧ୍ୟ, ଯିଏକି ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ନିଆ ସରିଛି ଏବଂ ସେ କହିଛନ୍ତି ଯେ କି ମୋତେ ସିଗ୍ନାଲ ଦେଖେଇଥିଲା ଲୁପ୍ ଲାଇନ୍ରେ ଯିବା ପାଇଁ। ତେଣୁ ଏଥିରୁ ଆପଣ ଜାଣିପାରୁଥିବେ ଯେ କି ଷଡ଼ଯନ୍ତ୍ର ଦ୍ୱାରା ହିଁ ଏତେ ବଡ଼ ଆକ୍ସିଡେଣ୍ଟ ହୋଇଛି ବୋଲି ବର୍ତ୍ତମାନ ପ୍ରାଥମିକ ଯେଉଁ ଯାଞ୍ଚ କରାଯାଇଛି, ସେଥିରୁ ଜଣାପଡ଼ିଛି। ସେଥିପାଇଁ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଆଜି ସିବିଆଇ ତଦନ୍ତ କାର୍ଯ୍ୟ ଆରମ୍ଭ କରିଦେଇଛି। ତ ଏଇଥିରୁ ହିଁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ କି ଷଡ଼ଯନ୍ତ୍ରକାରୀମାନେ ଏଠି ଗୋଟିଏ ଦିମାଗ ଲଗେଇଲେ ଯେ କି ଷ୍ଟେସନ ମାଷ୍ଟର ଯେଉଁ ସିଗ୍ନାଲ ଦେବେ ଡ୍ରାଇଭରଙ୍କୁ, ତାହା ଡ୍ରାଇଭରଙ୍କୁ ପହଞ୍ଚିବ ନାହିଁ, ଷଡ଼ଯନ୍ତ୍ରକାରୀମାନେ ଯେଉଁ ସିଗ୍ନାଲ ଦେବେ ତାହା ଡ୍ରାଇଭରଙ୍କୁ ପହଞ୍ଚିବ। ତ ଷଡ଼ଯନ୍ତ୍ରକାରୀମାନେ ଡ୍ରାଇଭରଙ୍କୁ ସିଗ୍ନାଲ ଦେଇଥିଲେ ଲୁପ୍ ଲାଇନ୍ରେ ଆସିବା ପାଇଁ, ଯାହାଫଳରେ ଲୁପ୍ ଲାଇନ୍ରେ ସେଠି ଗୋଟିଏ ଟ୍ରେନ୍ ଆଗରୁ ଠିଆ ହେଇଥିଲା, ମାଲବାହୀ ଗାଡ଼ି ଠିଆ ହୋଇଥିଲା, ଯାହାଫଳରେ କି କରମଣ୍ଡଳ ଏକ୍ସପ୍ରେସଟି ସେଇ ଲାଇନ୍ରେ ଯାଇଥିଲା ଏବଂ ଆକ୍ସିଡେଣ୍ଟ ହୋଇଥିଲା। ଯେଉଁମାନେ ବି ଏହାକୁ ନେଇ ଷଡ଼ଯନ୍ତ୍ର କରିଥିଲେ, ସେମାନେ ଭାବିଥିଲେ କେହି ବି ଏ ବିଷୟରେ ଜାଣିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏ ବିଷୟରେ ସ୍ପଷ୍ଟ ଭାବରେ କଥା ବାହାରକୁ ଆସିଯାଇଛି। କିନ୍ତୁ ଏ କାମ କରିଛି କିଏ, ସେଇଥିପାଇଁ ବର୍ତ୍ତମାନ ସିବିଆଇ ତଦନ୍ତ ଆରମ୍ଭ କରିଦେଇଛି। ବହୁତ ଜଲ୍ଦି ଯିଏ ବି ଏ କାର୍ଯ୍ୟ କରିଛି, ତାକୁ ଧରାଯିବ ଏବଂ ଦୋଷୀକୁ ପ୍ରକୃତରେ ଶାସ୍ତି ଦିଆଯିବ। ଏହା ହେଉଛି ବର୍ତ୍ତମାନ ଭାରତ ସରକାରଙ୍କର ଆଭିମୁଖ୍ୟ। ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ମୁଁ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି।